ଦେବସ୍ନାନ ମଣ୍ଡପରେ 108 କୁମ୍ଭ ଜଳରେ ସ୍ନାନ କଲେ। 108 କୁମ୍ଭ ଜଳରେ ସ୍ନାନ କରି ହାତୀ ବେଶରେ ଦର୍ଶନ ଦେଇ ଭକ୍ତଙ୍କୁ ଆହ୍ଲାଦିତ କଲେ। ଯେତେବେଳେ ଫେରିଗଲେ, 108 କୁମ୍ଭ ଜଳ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ଚାଲିଲା ମହାପ୍ରଭୁଙ୍କର ସେଇ ଉପଚାର। ସମସ୍ତ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଉପଚାର କଲେ। ମହାପ୍ରଭୁ ଯେତେବେଳେ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦ ଖାଇଲେ, ତାପରେ ମହାପ୍ରଭୁ ସୁସ୍ଥ ହେଲେ। ଆଉ ସୁସ୍ଥ ହେବା ପରେ ବନକ ଲାଗି ମହାପ୍ରଭୁଙ୍କର ସେଇ ଶ୍ରୀମୁଖ ଶୃଙ୍ଗାର ହେବା ପରେ ମହାପ୍ରଭୁ ନବଦିନ ଯାତ୍ରାରେ ତାଙ୍କର ଜନ୍ମ ମାଟିକୁ ଚାଲିଗଲେ, ଜନ୍ମବେଦୀକୁ ଚାଲିଗଲେ, ଆଡ଼ପ ମଣ୍ଡପକୁ ଚାଲିଗଲେ, ଯଜ୍ଞ ମାଟିକୁ ଚାଲିଗଲେ, ଯେଉଁ ଜନ୍ମ ମାଟିରେ ଆବିର୍ଭାବ ହୋଇଥିଲେ, ଯେଉଁ ଯଜ୍ଞ ବେଦୀରୁ ଆବିର୍ଭାବ ହୋଇଥିଲେ। ଆଉ ଏବେ ଫେରିଛନ୍ତି ମହାପ୍ରଭୁ, ସେଇ ପୁଣି ଫେରିଯିବା ସେଇ ମାନଭଞ୍ଜନର କଥାକୁ। ସତରେ ରସଗୋଲା ଯେତେବେଳେ ଭୋଗ କରୁଥିଲେ ଆପଣ, କ'ଣ ମନ ଭିତରେ ଆସୁଥିଲା? କ'ଣ ମନ ଭିତରେ ଆସୁଥିଲା ଯେ ହେ ମହାଲକ୍ଷ୍ମୀ, ତୁମେ ଆଉ ରାଗ ନା, ଏଇଆ ହିଁ ଆସୁଥିଲା ତ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଥିଲା ଆଜି ଆସିକିନା ଏଇଠି। ତ ଠାକୁରଙ୍କୁ ଦେଖିକିନା ସବୁ କିଛି ଭୁଲି ହେଇଯାଉଛି, ଆଉ କ'ଣ ତାଙ୍କୁ କହିବୁ।
ସେ ସମୟର ଅନୁଭୂତିର କଥା ନିଶ୍ଚିତ ସାଉଁଟିବାକୁ ଚେଷ୍ଟା କର।
ବହୁତ ଖୁସି ଲାଗୁଛି, ଏତେ ବାଟରୁ ଡାକିଛନ୍ତି ଆମକୁ, ଆମେ ଆସି ପହଞ୍ଚିକିନା ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ସିଏ ତ ଭାବଗ୍ରାହୀ, ଭାବର ଠାକୁର, ଭାବ ବିନୋଦିଆ, ବୋଧହୁଏ ଭାବରେ ଡାକିଛନ୍ତି। କ'ଣ କହିବା ମା?
ଜୟ ଜଗନ୍ନାଥ। ବହୁତ ଇଚ୍ଛା କରିଥିଲି ଠାକୁରଙ୍କ ପାଖକୁ ଆସିବି, ଦର୍ଶନ କରିବି, ଦର୍ଶନ ଦେଖିପାରିବି କି ନ ଦେଖିପାରିବି, ମାନେ ମନରେ ଭାରି ଇଚ୍ଛା ଥିଲା, କିନ୍ତୁ ଭାବିନଥିଲି ଯେ ମୁଁ ଏଇନା ଆସିକିରି ଠାକୁର ଦର୍ଶନ କରିବି। ମୁଁ ସବୁବେଳେ ଭାବେ ଯିବି ଠାକୁରଙ୍କ ଆଗରେ ଟିକେ ନାକୁ ମୋ ଅନୁଭୂତି କିଛି କହିବି। ମୁଁ ସବୁବେଳେ ଭାବେ, କିନ୍ତୁ ମୁଁ କହିପାରେନି କେବେ ହେଲେ। ଠାକୁରଙ୍କ ଅନୁଭୂତି ସବୁବେଳେ ମୁଁ ବହୁତ ପାଇଛି। ଆଜି ଠାକୁର ମୁଣ୍ଡିଆ ମାରିଥିଲି, ପ୍ରଭୁ ମୁଁ ଆଜି ଯିବି ତୁମ ପାଖକୁ, ଟିକେ ଠାକୁର ସମସ୍ତଙ୍କ ସାମ୍ନାରେ ମୁଁ ଟିକେ ଅନୁଭୂତି କିଛି କହିବି। କିନ୍ତୁ ସବୁବେଳେ ଭାବିଲି, ସକାଳୁ ଭାବୁଛି, କିନ୍ତୁ ଯାଇପାରୁନି। ହଠାତ୍ ଆସିକିରି ମୋ ସ୍ୱାମୀ ମୋତେ କହିଲେ ଯେ ନାଇଁ ଚାଲ ଯିବା, ରସଗୋଲା ଭୋଗ କରିବା, ସେଠି ଯିଏ ଥିବ ତୁ ତାକୁ ତୋ ଅନୁଭୂତି କିଛି ନା କିଛି କହିବୁ। କିନ୍ତୁ ମୁଁ ଆଜି ଆସିକି ଠାକୁରଙ୍କୁ ଭୋଗ କଲି, ମୋ ଅନୁଭୂତି ବହୁତ।
କ'ଣ ସେ ଅନୁଭୂତି? ନିଶ୍ଚିତ ଆମେ ମଧ୍ୟ ସାଉଁଟିବାକୁ ଚାହିଁବୁ ଯେ ଆପଣଙ୍କର କ'ଣ ଅନୁଭୂତି ରହିଯାଇଛି, କ'ଣ ଅଙ୍ଗାଙ୍ଗୀ ସମ୍ପର୍କ ରହିଯାଇଛି ମହାପ୍ରଭୁ।
ବହୁତ ଦୁଃଖ କିନ୍ତୁ ଅଛି। ଠାକୁରଙ୍କୁ ମୁଁ ଯେତେବେଳେ ବି ଯାହା ଡାକିଛି ମନରେ ଭାବି କାନ୍ଦେ, କିନ୍ତୁ ସବୁବେଳେ ମୁଁ ସେଇଟା ପାଇଯାଏ। ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା, ମେଡ଼ିକାଲ ଥିଲେ। ମୁଁ ଠାକୁରଙ୍କୁ ଡାକିଲି, କିନ୍ତୁ ବହୁତ ଡାକେ, ବହୁତ କାନ୍ଦେ, ପ୍ରଭୁ କିଛି ନ ହଉ ତାଙ୍କୁ ଝାଡ଼ିକି ଘରକୁ ଆଣନ୍ତୁ। ଠାକୁରଙ୍କ ମୁଣ୍ଡରୁ ଫୁଲ ପଡ଼ିଥିଲା, ମୁଁ ସେଇ ଫୁଲ ତାଙ୍କ ପାଖକୁ ପଠେଇଥିଲି, ସେ ଭଲ ହେଇକି ଆସିଛନ୍ତି। ଆଜି ବି ଭାରି ଭାବୁଥିଲି ତାଙ୍କ ପାଖରେ କିଛି କହିବି ବୋଲି, ଯାଉ ମୋତେ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ବହୁତ ମନକୁ ନିଜ ମନ ଭାରି ଧନ୍ୟ ମନେ କରୁଛି। ଆଉ ମାଆଙ୍କ ପାଖରେ ଟିକେ ରସଗୋଲା ଭୋଗ କରି ପ୍ରଭୁଙ୍କ ପାଖରେ ମୋ ନିଜ ମନକୁ ନିଜେ ଭରି।
ଆପଣ ଦେଖିପାରୁଥିବେ କିଭଳି ଭାବେ ଚାରମାଳ ବନ୍ଧା ଯାଉଛି। ଚାରମାଳ ବନ୍ଧା ଶେଷ ହୋଇଗଲାଣି, ମାନେ ଚାରମାଳ ପ୍ରସ୍ତୁତ ହୋଇଗଲାଣି। ଏବଂ ଚାରମାଳ ପ୍ରସ୍ତୁତ ହେବା ପରେ ଆପଣଙ୍କର ରତ୍ନ ସିଂହାସନ ପ୍ରସ୍ତୁତ ହୋଇଗଲାଣି, ସବୁକିଛି ପ୍ରସ୍ତୁତ ହୋଇଗଲାଣି। ଏବଂ ଏ ଦିବ୍ୟ ଅନୁଭୂତି ଆଉ କିଛି କ୍ଷଣର ଅପେକ୍ଷା। ଦଇତାପତିମାନେ ମଧ୍ୟ ଧୀରେ ଧୀରେ ଆସିଗଲେଣି ସେଇ ରଥ ଉପରକୁ। ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି ସେଇ ସିଂହଦ୍ୱାରରେ ନୂତନ ନୂତନ ରୂପାର ଝଲସୁଥିବା ଦୁଆର, ଯେଉଁ ଦୁଆର ଦେଇ ପ୍ରବେଶ କରିବେ। ଏବଂ ସେପଟେ ସିଂହଦ୍ୱାର ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଫୁଲର ସମ୍ଭାରରେ, କାରଣ ଫୁଲର ସମ୍ଭାରରେ ସିଂହଦ୍ୱାର ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ ତୁମେ କେତେବେଳେ ଏଇ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରିବ 22 ପାହାଚରେ। ସେପଟେ ରୂପା ଦ୍ୱାର ଅପେକ୍ଷା କରିଛନ୍ତି, ନୂତନ ଦୂର ରୂପାର ଦ୍ୱାର, ରୂପା ଉତ୍କଳୀୟ ଢାଞ୍ଚାରେ ପରିପୂର୍ଣ୍ଣରେ ଯେଉଁ ନୂତନ ଭାବେ ଦ୍ୱାର ନିର୍ମାଣ କରାଯାଇଛି, ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ହେ ମହାପ୍ରଭୁ ତୁମେ ଏଇ ଦୁଆର ବାଟ ଦେଇ ପ୍ରବେଶ କରିବ 22 ପାହାଚରେ।